Welcome to my channel. ଆଜି ଶ୍ରୀ ବିଶ୍ୱେଶ୍ୱରାୟଙ୍କ ଜନ୍ମ ଦିବସ, ସେଥିପାଇଁ ଆମେ ଆଜି ଏଇ ଯେଉଁ ତାଙ୍କର ଜନ୍ମଦିନଟାକୁ ଆମେ ପାଳନ କରୁଛୁ ଇଞ୍ଜିନିୟର୍ସ ଡେ ବୋଲି। ଏଇ ଇଞ୍ଜିନିୟର୍ସ ଡେ ଆମେମାନେ ସମସ୍ତେ ମୁଖ୍ୟ କେମିତି ପାଳନ କରୁଛୁ, ଆସନ୍ତୁ ଦେଖିବା।
ସରିଗଲାଣି? କେକ୍ ଖାଇସାରିଲୁଣି?
ପଟ୍ଟନାୟକ ମ୍ୟାଡ଼ାମଙ୍କର। ତୁ ଝାଳ କେମିତି ହେଲୁଣି? ବସ ସ୍ଥିର ହେଇକି। ଆରେ ପକେଇବୁନି ଏଠିକୁ।
ସେପଟେ।
ମ୍ୟାଡ଼ାମକୁ ଝଡ଼େଇବାକୁ, ମ୍ୟାଡ଼ାମଙ୍କ ବର୍ଥଡେ ଝଡ଼େଇବାକୁ।
ଏଇଠି ଆମର ବଡ଼ ସାର୍ମାନେ ତାଙ୍କ ଫଟୋ ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି ଆଉ ଫୁଲ ବି ଦେଉଛନ୍ତି। ସମସ୍ତେ ଏମିତି ଭାବରେ ପାଳନ କରୁଛନ୍ତି।
ଆସ ଗୁରୁ।
ତାପରେ ଏଇଠି ତାଙ୍କ ପାଇଁ କେକ୍ କଟା ହେଲା। ତାପରେ ଏଠି ଜଣେ ଜଣେ ସମସ୍ତେ ମିଶି ସାର୍ମାନେ ଏଠି ଭାଷଣ ଦେଲେ, ତାଙ୍କ ବିଷୟରେ କିଛି କିଛି ସମସ୍ତେ କହିଲେ।
Wish you all a happy Engineers Day to all of our Upper Indravati units. Today, as you know, in remembrance of and Visvesvaraya, that we are celebrating Engineers Day, his birthday. The great engineer was born in 15 September 1861. The engineer belongs to a very poor family, and his father was a simple boy. And while he was hardly 14, his father died. And it is very difficult for his family to educate for the higher education. And then he asked his mother that he will go to Bangalore to uncle's house. And there what he did, he has not given any burden to his uncle also. And there
Everybody.
Today we are celebrating Engineers Day, the birthday of Sir M. Visvesvaraya. ଆଜି ସାରା ଭାରତବର୍ଷରେ ଆମେ ଇଞ୍ଜିନିୟର୍ସ ଡେ ପାଳନ କରୁଛେ ସାର୍ ଏମ୍ ବିଶ୍ୱେଶ୍ୱରଙ୍କର ଜନ୍ମଦିନକୁ ମନେ ରଖିବା ପାଇଁ। ସେ ଜଣେ ପ୍ରଖ୍ୟାତ ଇଞ୍ଜିନିୟର, ଇକୋନୋମିଷ୍ଟ ଏବଂ ଡିଜାଇନର, ପ୍ଲାନର। ଆମେ ତାଙ୍କୁ ଯେଉଁ ଭାଷାରେ କହିଲେ ମଧ୍ୟ ତାକୁ ଅତ୍ୟୁକ୍ତି ହେବ ନାହିଁ। Such a person and talented person, ଯେଉଁଟାକି ଆମ ସାରା ୱାର୍ଲଡ ତାଙ୍କୁ ମନେ ରଖୁଛି। ସେ 15 ସେପ୍ଟେମ୍ବର 1861 ମସିହାରେ ଜନ୍ମଗ୍ରହଣ କରିଥିଲେ ମହୀଶୂରର ଗୋଟେ ଛୋଟ
Pleasant evening to this eve of the Engineers Day. You know why we celebrate it. On this very auspicious eve, I would like to ask our technical head sir, right now in charge of unit head sir, to share a few words with us. Sir, please.
Actually, many of his achievements already explained by Navanayak sir, Navakishore Naik sir, our technical head sir, and our HR head sir. I am not going to focus on that. Important is that what for they are genius, what for we remember them, as because they have already done something for the society. Not because he was a great engineer, he has done many things for the society, for this mankind. That's why we usually remember such great souls. You
ତାଙ୍କ ଜନ୍ମଦିନରେ ଆମର ଏଠି ବଢ଼ିଆ ଭୋଜି ଗୋଟେ ହେଇଥିଲା। ଏଇ ଭୋଜିରେ ସମସ୍ତେ ବଢ଼ିଆ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ମୁଁ ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ସମସ୍ତେ ପ୍ଲେଟ୍ ଧରିକି ଲାଇନ୍ ହେଲେଣି। ତାପରେ ଏବେ ଆମର ଷ୍ଟାର୍ଟ ହେବ। ତ ଆମେ ସମସ୍ତେ ଖାଇବାରେ ଏବେ ଲାଗିଯିବୁ। ଦେଖନ୍ତୁ, ସମସ୍ତେ ଖୁସିରେ ପୁରା ଖାଇ ଚାଲିଛନ୍ତି।
ଆଉ ଗୋଟେ ଚେୟାର ଦିଅ ତ। ବୋତଲ ଏଇଠି ଅଛି ନା? ନାଇଁ, ରୁମ୍।
ଛୁରୀଟା।
ଆଣ୍ଟି ଆଣ୍ଟି ରାଗିଗଲେ। ସାହସ ବଢି ଯାଉଛି ନା। ଖେଳିବୁ, ଖେଳିବୁ, ଖେଳିବୁ। ରିୟା ସାଙ୍ଗରେ ସାଙ୍ଗ ହବୁ, ଖେଳିବୁ। ମ୍ୟାଡ଼ାମ୍ ମାନେ ଛୁଟି ମାରି ଦେଇଛନ୍ତି। ମୁଁ ଖୋଜିଲି ଖୋଜିଲି, ଲିଜାକୁ ପାଇଲି, ଟିକେ ଚାଲିଯିବି। ଆଜି ମୁଁ କହିଲି ଆଜି ବାହାରିକି
ଟିକେ ଲଗେଇ ଦଉ କାଜଲ।
କାହିଁ ଲଗେଇଛୁ, ମନା କରିବ ଯାଇକି। ମାମା ମନା କରୁଛନ୍ତି। କହିବୁ ନାଇଁ, ମୁଁ ସୁନ୍ଦର ଦେଖାଯାଉଛି ସେଥିପାଇଁ କହୁଛି। ସେ ରେଡ୍ ଫ୍ରକ୍ରେ ଥିବ ବୋଧେ।
ବନୁ ସର୍ଲି କାଇଁ?
ସର୍ଲି କାଇଁ? କି ସୁନ୍ଦର ହାତ। ଟିପି ଟିପି ପଡ଼ିଗଲା।
ମ୍ୟାଙ୍ଗୋ ଖାଇଛନ୍ତି ଗୋଟେ?
ଚକୋଲେଟ୍ ଗୋଟେ ହିଁ ଖାଉନି।
ମନିକା ଖାଉଛି, ଉଠା।
ଅରେଞ୍ଜଟା ୟେଲୋ ହେଇଛି।
ହଁ, ଚାଖିକି କୁହନ୍ତୁ ନା, ସେମିତି ତ କାହିଁ ନେବ?
ନାଇଁ, ଅଲଗା।
ଟିକେ।
ଏଇଠି ଆମର ଖାଇବା ପିଇବା ସବୁ ସରିଯାଇଛି ଆଉ ଏବେ ଆମେ ଘରକୁ ଫେରିଯିବା। ଆଉ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଖାଉଛନ୍ତି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thank you.